ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ହେଉଛି ବୁଧବାର, ସଂକ୍ରାନ୍ତି ଆଡ଼େ ବୁଦ୍ଧି ଓଷା, ତ ଦୁଇଟା ଯାକ ପଡ଼ିଯାଇଛି। ତ ମୁଁ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ କଲି, କାରଣ ମୁଁ ଟିକେ ମାର୍କେଟ ଯିବି ଆଉ ଝିଅର ଟ୍ୟୁସନ୍କୁ ବି ଟିକେ ଯିବି। ତ ମାର୍କେଟ କାହିଁକି ଯିବି ନା, ମୋ ସାନ ଝିଅର କାଲି ହେଉଛି ବାର୍ଥଡ଼େ। ତ କାଲି ପବିତ୍ର ଜନ୍ମାଷ୍ଟମୀରେ ସେ ଜନ୍ମ ହେଇଥିଲା। ତ ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ବିଲକୁଲ ବି ଆଉ ସବସ୍କ୍ରାଇବ୍ କରନ୍ତୁନି, କାରଣ ସେଇଟା ଅନସବସ୍କ୍ରାଇବ୍ ହେଇଯିବ। ତ ଆପଣମାନେ ଗୋଟେ ଲେଖା ଲାଇକ୍ କରନ୍ତୁ ଆଉ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ, ତାହେଲେ ଭଲ ଲାଗିବ। ତ ଟିକେ ଟାଇମ୍ ହେଉନି ତ ବ୍ଲଗ୍ ଡେଲି ଡେଲି କରିବାରେ, କାରଣ ଆମେ ନଣନ୍ଦଙ୍କ ଘରୁ ଆସିଲା ପରଠୁ ମୁଁ କରିନି। ତ ସେଇଆକୁ ଯାହା ଅପଲୋଡ଼ କରିଥିଲି। ତ ଏଇଠି ଦେଖନ୍ତୁ, ମୋ ଦିଅରର ଝିଅ ଯିଏ, ସେ ମାନେ ଏଇଟା ସାନଟା, ତ ସେ ରାଧା ସଜ ହେଇଛି। କ'ଣ ପାଇଁ ହେଇଛି ନା, ତ ସ୍କୁଲରେ ହେଉଛି କହିଛନ୍ତି କି ରାଧା ସଜ କରିକି ଆଣିବେ। ମାନେ ୟାର ନାଁ ଲେଖା ହେଇନି, କିନ୍ତୁ ତା ବଡ଼ ଭଉଣୀର ନାଁ ଲେଖା ହେଇଛି। ତ ସେଇ ବଡ଼ ଭଉଣୀର ଗୁରୁମା ମାନେ କହିଛନ୍ତି କି ଆପଣଙ୍କ ସାନ ଝିଅକୁ ରାଧା ସଜ କରିକି ଆଣିବେ ସ୍କୁଲକୁ। ତ ସେମାନେ ଏବେ ଯିବେ।
କ'ଣ ଆଜି ଆମର ରାଧା ହେଇଯାଇଛି, ହେଇଛି ରାଧା।
ତ ଏଇଠି ସାନ ଯା ଆଉ ତାର ଦୁଇ ଝିଅ ଯାକ ଯିବେ ସ୍କୁଲ, ଆଉ ସାନ ଝିଅ ତାର ରାଧା ସଜ ହେଇଛି। ତ ସେମାନେ ଚାଲିଲେ school. Hello friends, good morning, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର, ପବିତ୍ର ଜନ୍ମାଷ୍ଟମୀ। ମୁଁ ଆପଣମାନଙ୍କୁ କହିଥିଲି ଯେ ଜନ୍ମାଷ୍ଟମୀରେ ମୋର କୃଷ୍ଣ ବଦଳରେ ବିଜୁଳି କନ୍ୟା ଆସିଛି। ତାର ଆଜି ମୋ ସାନ ଝିଅ ଇଏ ଲିଟିଲ୍, ତାର ଆଜି ହାପି ବର୍ଥଡ଼େ। ଦିଅର ଝିଅର ବି ହାପି ବର୍ଥଡ଼େ କାଲି ନନ୍ଦୋତ୍ସବ। ତ ଆମେ ଆଜି ଏକା ସାଙ୍ଗରେ ଆମେ କେକ୍ କାଟିବୁ। ସବୁ ବର୍ଷ କାଟି ଦେଉଛୁ ଗୋଟେ କେକ୍ରେ, କାହିଁକିନା ଆଜି ଗୋଟେ କଟା ହେବ, କାଲି ଗୋଟେ କଟା ହେବ କି କାଲି ଖାଲି ସେ ନୂଆ ଡ୍ରେସ୍ ପିନ୍ଧିବ, କିନ୍ତୁ ଆଜି ଗୋଟେ କେକ୍ରେ ନାଁ ଲେଖା ହେଇଯିବ ଲିଟିଲ୍ ଆଉ ପାପାଲି, ଏମିତି ଲେଖା ହେଇକି ଏମିତି କେକ୍ କଟା ହୁଏ। ତ ଆପଣମାନେ ଦେଖିବେ ରାତିକି ଆମର କେକ୍ କଟା। ମୁଁ ସେତେବେଳେ ସବୁ କରୁଥିଲି, ରୋଷେଇବାସ କରୁଥିଲି, ସାହି ପିଲାଙ୍କୁ ଡାକୁଥିଲି, ଆମର ଫ୍ୟାମିଲି ବି ଖାଉଥିଲେ। କିନ୍ତୁ ସବୁବେଳେ ତ ସବୁ କଥା ସମାନ ନଥାଏ। ତ ସେଥିପାଇଁ ଏବେ ଆଉ ସେତେଟା କରୁନି, କାହିଁକିନା ମୋର ବି ଦେହ ଭଲ ରହୁନି। ତ ଆପଣମାନେ ବି ଜାଣିଛନ୍ତି, ଦୋକାନର ସବୁ କାମ ରହୁଛି ଏତେ। ଆଉ ଡେଲି ତ ଆମର ପିଠା ହିଁ ହେଉଛି, ଇଟିଲି ହେଉଛି, ଚକୁଳି ହେଉଛି, ବରା ପକୋଡ଼ି ସବୁ ହେଉଛି। କ'ଣଟା କରିବୁ ଆଉ? ସେଇ କରି କରି ଛଣା ପିଠା ହିଁ ଆମେ କରୁ। ସେଇ ଛଣା ପିଠା ଯେଉଁ କରିକି ନେଇଥିଲୁ ଆମେ ନଣନ୍ଦଙ୍କ ଘରକୁ, ତ ଭାବିଛି ଯଦି ସେଇଟା କରିବୁ, ନାହିଁ ତ ସିଝା ମଣ୍ଡା ଯଦି ହେବ, ଯଦି କରିବି କରିବି। କ୍ଷୀରି ହୁଏ, କ୍ଷୀରିଟା କରେ। ତ ଏମିତି କିନ୍ତୁ ରୋଷେଇ ମୁଁ ପନିର କରେ, ସାଧାରେ ବିରିୟାନୀ କରେ, ପନିର, ଡାଲି, ଭାତ, ରାଇସ୍ ଏମିତି ସବୁ କରେ। ସେତେବେଳେ ରୋଷେଇ ପୁରା ଟପ୍ରେ ମୁଁ କରେ। କିନ୍ତୁ ସବୁବେଳେ ସବୁ କଥା ସମାନ ନଥାଏ, ଆପଣମାନେ ଜାଣିଛନ୍ତି। ତ ଆଉ ସେସବୁ ଆଉ କରୁନି ମୁଁ। ତ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ଲିଟିଲକି, ତ ସିଏ କେମିତି ତା ଜୀବନରେ ସବୁବେଳେ ସୁଖରେ ଥାଉ, ଖୁସିରେ ରହୁ, ତା ଜୀବନ ଯେମିତି କେବେ ବି ବାଧାବିଘ୍ନ ନ ଆସୁ। ଆଉ ମୋର ଦୁଇଟା ଝିଅ, ମୋ ଦିଅରର ବି ଦୁଇଟା ଝିଅ। ତ ଆମ ଝିଅମାନଙ୍କୁ ପ୍ରଭୁ ଜଗନ୍ନାଥ, ଭାଇ ନାହିଁ, ଭାଇ ନାହିଁ କାହିଁକି, ଭାଇ ଅଛି, କାରଣ ମୋ ନଣନ୍ଦଙ୍କର ତ ଦୁଇଟା ପୁଅ ଅଛନ୍ତି ନା, ସେ ବି ଆମର ପୁଅ, ପୁଅଠାରୁ ବଳି। କିନ୍ତୁ ସେମାନେ ଦୂରରେ ଅଛନ୍ତି। ତ ହଠାତ୍ ଭଉଣୀମାନଙ୍କର କ'ଣ ଅସୁବିଧା ହେବ, ତ ପ୍ରଭୁ ଜଗନ୍ନାଥ ଆପଣ ତ ପାଖରେ ଅଛନ୍ତି, ତ ଆପଣ ହାତ ବଢ଼େଇ ଦିଅନ୍ତୁ। ଯାହାର ବି ପୁଅ ନାହିଁ, ଯେଉଁ ଭଉଣୀମାନଙ୍କର ଭାଇ ନାହିଁ, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଆପଣ ହାତ ବଢ଼େଇକି ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ତ ମୁଁ ଏତିକି କହିବି, ତ ବେଶୀ କିଛି ମାନେ ବେଶୀ କିଛି କହିବିନି। ତ ଆଜି ଲିଟିଲର ଜନ୍ମଦିନ, ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ। ଲିଟିଲ, କହିଦେ, ପ୍ରଣାମ କରିଦେ ସମସ୍ତଙ୍କୁ।
ସମସ୍ତଙ୍କୁ ମୋର ପ୍ରଣାମ।
ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ପୁରା ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କ'ଣ ତା ଭିତରେ ଅଛି, ମଜା ମସ୍ତି କ'ଣ କିଛି ଅଛି, ସେଇଟା ଆପଣମାନେ ଜାଣିପାରିବେନି। ସ୍କିପ୍ କରି କରିକି ଯଦି ଦେଖିବେ ତ କିଛି ବି ଜାଣିପାରିବେନି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଆଜିର ବ୍ଲଗ୍ଟି କେତେ ବାଟ ଯିବ, କ'ଣ ହେବ, ମୁଁ କହିପାରୁନି। ତ ଆଜି ବ୍ଲଗ୍ଟିକୁ ଆପଣମାନେ ପୁରା ଦେଖନ୍ତୁ ଆଉ ଏନ୍ଜୟ।
ଏଇ ଲୁଗାଟା ମୋ ଯା ଦେଇଛି ମୋତେ, ମୋ ସାନ ଯା ଦେଇଛି। ତ ରାକ୍ଷୀ ପୂର୍ଣ୍ଣିମାରେ ସେ ଯାଇଥିଲା ଯେଉଁ ତା ଭିଣେଇ ଘରକୁ, ତ ସେଠି ତାର ଭାଇ ଥିଲା ଆଉ ତା ଭିଣେଇ, ତ ତାକୁ ଦୁଇଟା ଲୁଗା ଦେଇଥିଲେ। ତ ସିଏ ଗୋଟେ ପିନ୍ଧିଛି ଆଜି, ଆଉ ଏଇଟା ମୋତେ ଦେଇଛି। ତ ଆମେ ଦୁଇ ଯା ବି ଆଜି ପିନ୍ଧିଛୁ ନୂଆ। ସମସ୍ତେ ଆଜି ଆମର ନୂଆ ପିନ୍ଧିଛନ୍ତି। ଆଉ ଆମର ଗୋଟେ ଆଜି ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ ବି ବହୁତ ଏନ୍ଜୟ କରିବେ। ଆଜି ବ୍ଲଗ୍ରେ ବହୁତ ଏନ୍ଜୟ ଅଛି, କାରଣ ଆମର ଗୋଟେ ଟିକି କୁନି ରାଧାଟେ ହେଇଛି। ତ ସେ ରାଧା କ'ଣ ହେଇଛି କ'ଣ ନାହିଁ, ଆପଣମାନେ ବ୍ଲଗ୍ଟିକୁ ପୁରା ଦେଖିଲେ ଜାଣିପାରିବେ। କୁନି ରାଧା, ସୁନ୍ଦର ରାଧା, ମଡ଼ର୍ଣ୍ଣ ରାଧା।
ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଆମର ଆଜି ଆମର ଏଇପଟେ ପୁରୀ ପଟେ କେହି ଭାତ ଖାଆନ୍ତିନି, ମୁଁ ଯେତିକି ଜାଣିଛି। କିଏ କେଉଁଠି ଖାଉଥିବେ ମୁଁ କହିପାରିବିନି, କିନ୍ତୁ ଆମର ଏଇ ପାଖାପାଖି କେହି ବି ଭାତ ଖାଆନ୍ତିନି। ଯେଉଁମାନେ ଓଷା କରନ୍ତି ବି ସେମାନେ ଖାଆନ୍ତିନି, ଯେଉଁମାନେ ନ କରନ୍ତି ବି ସେମାନେ ବି ଖାଆନ୍ତିନି। ମାନେ ପରଟା, ଡାଲମା ଏମିତି ସବୁ କରିକି ଖାଆନ୍ତି। ଯେଉଁମାନେ ତ କାଷ୍ଟା, ସେମାନେ କିଛି ଖାଆନ୍ତିନି। ତ ଏଇଠି ଦେଖନ୍ତୁ, ଆମର ଏଠି ଚାଲିଛି ପରଟା ହେବ। ଏଠି ନଡ଼ିଆ କୋରା ଥୁଆ ହେଇଛି, ନଡ଼ିଆ ପରଟା, ନଡ଼ିଆ ପରଟା ଆଉ ବାଡ଼ିଆ ଡାଲମା। ଆମର ପରଟା ବେଲା ଚାଲିଛି। ଦୋକାନ ପୁଅ ଆସିବେ, ଆଗ ଖାଇବେ। ତ ସିଏ ନଡ଼ିଆ ପରଟା ବେଶୀ ଖାଇବେନି, ତ ତାଙ୍କୁ ନଡ଼ିଆ ଟିକେ ମାନେ ନୁହଁ, ତ ତାଙ୍କ ପାଇଁ ପ୍ଲେନ୍ ପରଟା ଆଉ ଦୁଇଟା ନଡ଼ିଆ ପରଟା ତାଙ୍କ ପାଇଁ କରିବି। ତ ଆପଣମାନଙ୍କ ଘରେ ଆପଣମାନେ କେମିତି କ'ଣ କରିକି ଖାଇଲେ ଜଣେଇବେ। ତ ଏଇଠି ଦେଖନ୍ତୁ, ମୁଁ ପରଟା କରୁଛି। ଇଏ ଖାଇବ ଆମ ଦୋକାନ ପୁଅ, ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି। ଆପଣଙ୍କର ଭିଡ଼ିଓ ଚାଲିଛି, ଆପଣ ଯେତେ ଲୁଚେଇଲେ କ'ଣ ହେବ? ଆପଣଙ୍କର ବର୍ତ୍ତମାନ ଭିଡ଼ିଓ ଚାଲିଛି। ଥାଳିରେ ଢାଳ। ଫାଷ୍ଟ ଦୁଇପଟ ହେଉଛି ନଡ଼ିଆ ପରଟା, ଟେଷ୍ଟ କରିକି କହିବ। ସେ ଲାଜ କରୁଛନ୍ତି। ହେ, ଆଜି କେଡ଼େ ବଡ଼ ଦିନରେ ପିଆଜ ଖାଇବ? ନାଇଁ।
ପାକିନା, ଏଇ ପାପାଲି, ପାପାଲି, ଏଇ ଗୁଡୁ, ଆଡ଼େ ଅନା, ଆଡ଼େ ଅନା। ଆଡ଼େ ଅନଉନୁ, ଧୀର ସ୍ଥିର ବସୁନୁ। ଆଡ଼େ ଅନା, ଆଡ଼େ ଅନା, ଆଡ଼େ ଅନା।
ଉଠା, ଯିଏ ଫଟୋ ଉଠା ଉଠା। ଯିଏ
ଆରେ ଠିଆ କରିଦଉନ ଏକାବେଳେ, ପିଲାଙ୍କୁ ଡେରି କାଇଁ କରୁଛ?
ଡେରି କାହିଁକି? ଠିଆ କାହିଁକି?
ଠିଆ କରିଦିଅ।
ସମସ୍ତେ ବସି ଝୁଲିବେନି କି? ସେ ଗୋଇଠା ମାରିଦେବେ।
ଝୁଲିବେ। ଆରେ କିନ୍ତୁ ଉଠେଇ ଗୋଟେ ଉଠେଇ ଦିଅ।
ନା ନା, ସେ ହେଇଛି, ହେଇଗଲି। ଇଆଡ଼େ ନା ଆମ
ଗୁରୁମା ଅଛନ୍ତି, ଜାଣିପାରୁନୁ?
ଗୋଟେ ପିଲା କୋରା ତ ତୁ ଖାଇବୁ ଆ କ'ଣ?
ପେଟରେ ମୂଷା ଦୌଡ଼ିଲାଣି।
ପେଟରେ
ମୂଷା ଦୌଡୁଛି।
ଗୋଟେ ପିଲା ଓଷା କରିଛି, ତା ପେଟରେ ମୂଷା ଦୌଡ଼ିଲାଣି। କ'ଣ କହିବ କହିଲ ମାଧୁ? କ'ଣ କହିବ କହିଲ? କୋରାଟା କାହା ପାଇଁ ହେଉଛି? ବୋହୁ ଯୋଉ ଓଷା କରିଛି, କହୁଛି ମୋ ପେଟରେ ମୂଷା ଦୌଡ଼ି। ରାଧା କିଏ, କୃଷ୍ଣ କିଏ ତମ ଘରେ?
ଆମ ଘର ନୁହଁ, ଠାକୁରଙ୍କ ପାଖକୁ ଯିବ, ତା ପଛରେ ଘର।
କାମିନୀ କହିଲାଣି ମୋ ପେଟରେ ମୂଷା ଦୌଡ଼ିଲାଣି।
ହେଇଛି।
ହଁ, ସେ ଯାହା ହେଇଥାଉ।
ଦେଖ।
ସେ ଏମିତିଆ କେମିତିଆ ଗୋଟେ କରୁନ୍ତି। ଆଜି ହେଉଛି ଝିଆରୀର ଜନ୍ମଦିନ, ଦାଦା ଆସି ଯାଇଛନ୍ତି। ଦେଖନ୍ତୁ ଦାଦାଙ୍କ ମୁହଁକୁ, ଚୋର ଦାଦା। ଗିଫ୍ଟ ଆଣିନାହାନ୍ତି ବୋଲି କେତେ କଥା ଶୁଣିଗଲଣି। ଲିଟିଲି, ଦାଦା ଗିଫ୍ଟ ଆଣିଛି? କୋଇ ଗିଫ୍ଟ ଖାଇ ଖିଆ ହେଲାଣି। ମାନେ ଦାଦା ଗିଫ୍ଟ ଆଣିଥିଲେ ଚକୋଲେଟ୍, ତ ସିଏ ଖାଇଲେଣି ସବୁ। କେକ୍ ଏପର୍ଯ୍ୟନ୍ତ କଟା ହେଇନି, କିଛି ହେଇନି, ଚକୋଲେଟ୍ କଟା ହେଇ ଖିଆ ହେଲାଣି। ତ ଆମର ଏବେ ଚାଲିଛି ପିଠା ମିଠା ଏମିତି ସବୁ ଚାଲିଛି। ସେଠି ବସିଛି କ୍ଷୀରି, ଆଉ ଏଠି ବସିଛି ଦେଖନ୍ତୁ, ଏଠି ମୁଁ ଛେନା ନଡ଼ିଆ ପୁର। ତ ଏଇଠି ମୁଁ ପିଠା କରିବି ଅଳ୍ପ, ସିଝା ମଣ୍ଡା, ମାନେ ଛେନାପୁର ଆଉ ନଡ଼ିଆ। ତାପରେ କ୍ଷୀରି ବସେଇଛି। ତ କୋବି ହଜବେଣ୍ଡ କାଟି ଦେଇଛନ୍ତି, ତ କୋବି କଟା ଟେନସନ୍ ଆଉ ନାହିଁ ମୋର, କାରଣ ଆଜି ହଜବେଣ୍ଡ କାଟି ଦେଇଛନ୍ତି। ଦେଖନ୍ତୁ କେତେ ଝାଳ ରୋଷେଇ ଘରେ। ତ ତଳେ ଶାଶୁ ମା କ'ଣ କରୁଛନ୍ତି ନା କୋରା ତିଆରି କରୁଛନ୍ତି। ତ ମୁଁ ସେଠିକି ଗଲିନି, କାରଣ ମୁଁ ଏଠି ଉପରେ କରୁଛି ସେ କ୍ଷୀରି ଫିରି, ସେ କୋରା ବନାଉଛନ୍ତି ତଳେ, କାରଣ ଯିବ ଆମର ମନ୍ଦିର ଯିବ ପୂଜା ହେବା। ତ ସିଝା ମଣ୍ଡା ଆମେ ଯେତେବେଳେ ଚାଉଳରେ କରୁ, ତ ଚାଉଳ ଗୁଣ୍ଡକୁ ଆମେ କରିକି ମାନେ ତାକୁ ଚଲେଇକି ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡର କରିକି ବତୁରେଇକି ଗ୍ରାଇଣ୍ଡର କରିକି ତାକୁ ଚୁନା କରୁ ଶୁଖିଲା ଶୁଖିଲା। ତ ସେଇଟା ଟିକେ ଏତେ କଷ୍ଟ ଟିକେ ଲାଗେ। ତ ସେଥିପାଇଁ ମୁଁ କ'ଣ କରିଛି, ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ତ ତାକୁ ପୁରା ମାନେ ଯେମିତି ଚକୁଳି ଯେମିତି ଆମେ ବାଟେ ଆଣ ଯେମିତି ସେମିତି ଆଣ କରିଦେଇଛି। ଦେଖନ୍ତୁ, ପୁରା ବାଟି ଦେଇଛି ପାଣି ପାଣି। ତ ମୁଁ ଆକୁ କ'ଣ କରିବି ନା ଜନ୍ତିବି ପାଣିରେ। ତ ଆପଣମାନେ ଦେଖିବେ, ଏଇଟା ବହୁତ ସହଜ ଆଉ କରିବା ପାଇଁ ବି ବହୁତ ସହଜ। ତ ଏଇଟା ବହୁତ ପୁରା ଚିକଣ ବଢ଼ିଆ ଲାଗେ, ମାନେ ପୁରା ପିଠାଟେ ବି ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ଥର କରିଥିଲି, ତ ମୁଁ ଟ୍ରାଏ କରିଥିଲି ସେଥରକ, ତ ସେଇଟା ବଢ଼ିଆ ହେଇଥିଲା। ତ ଶାଶୁ ମା କହିଲେ କି ଏଇଟା ବଢ଼ିଆ ହେଇଛି, କେମିତି କ'ଣ କଲୁ, କାହିଁ ତ ମାନେ ଚାଉଳ ଗୁଣ୍ଡ କ'ଣ ମାନେ ଖଦ ଖଦଡ଼ିଆ ରୁହେ, ତ ଏଇଟା କିନ୍ତୁ ପୁରା ପୁରା ପାଲିସ ହେଇକି ବଢ଼ିଆ ସେ ରହିଥିଲା। ତ ମୁଁ ଭାବିଲି କି ସେଇ ପିଠାଟା ହିଁ ଆଜି କରିବି, ତ ଆପଣମାନଙ୍କୁ ବି ଦେଖେଇବି। ଯଦି ଆପଣମାନେ ଜାଣିଥିବେ ତ ଭଲ କଥା, ଯଦି ଆପଣମାନେ ଜାଣିନାହାନ୍ତି ତ ଏଇଠି ଦେଖି ନିଅନ୍ତୁ ଆଉ ଘରେ କରନ୍ତୁ, ବହୁତ ବଢ଼ିଆ ହେବ। ଜନ୍ତିବି ତ ଏଇଟାକୁ ମୁଁ କାଢ଼ି ନେଲି। ଦେଖନ୍ତୁ, ଏଇଟା ପୁରା ହେଇଯାଇଛି। ତ ପିଠା ଜନ୍ତା। ଆଗେ ମୁଁ କ'ଣ କରିବି ନା କାଜୁ ଟିକେ ଭାଜିଦେବି କ୍ଷୀରି ପାଇଁ, କାଜୁ ଆଉ କିସମିସ୍। କାଜୁ ଟିକେ ଛଡ଼େଇଦେବି। ତ ଏଇଠି ଦେଖନ୍ତୁ, ତେଲ କାଢ଼ିବା ବି କିଛି ଦରକାର ନାହିଁ, କାରଣ ଆମେ ଏଥିରେ ଜନ୍ତି ନେବା। ତ ଏଇଠି ମୁଁ ପାଣି ଦେଇଦେଉଛି। ତ ଏଇଠି ଜନ୍ତିବା ଆମେ। ମୁଁ ପାଣି ଦେଇଦେଲି, ତ ତାପରେ ଟିକେ ଲୁଣ ଦେଇଦେବା। ତାପରେ ମୁଁ ପୁରରେ ବି ଚିନି ପକେଇଛି, ତ ଖାଲି ପିଠା ଟିକେ ମିଠା ମିଠା ଲାଗିବ ବୋଲି ମୁଁ ତା ଆଣରେ ଟିକେ ଚିନି ପକେଇ ଦେଉଛି।
ମୁଁ ଏଇଠି ଟିକେ ରଖିଛି ଗୁଜୁରାତି, ଆଉ ଖାଲି ଗୁଜୁରାତିକି ଟିକେ ଗୁଣ୍ଡ କରି ରଖିଛି। କ୍ଷୀରିରେ ଟିକେ ପକେଇବି, ଏତେ ଟିକେ ପକେଇବି। ତ ଏଥିରେ ମୁଁ ଏତିକି ଟିକେ ପକେଇ ଦେଇଛି, ଆଉ ବାକି କ୍ଷୀରିରେ ପକେଇବି। କ୍ଷୀରି ପାଇଁ ଏଠି ମୁଁ କଣ୍ଡେନ୍ସ ମିଲ୍କ ରଖିଦେଇଛି। ତ ଏଇଟା ହେଇ ଆଇଲା ବେଳକୁ, ଓହ୍ଲେଇଲା ବେଳକୁ ଏଇଟା ପଡ଼ିବ। ଟିକେ ଅଳ୍ପ ସମୟ ଫୁଟିବ, ତାପରେ କ୍ଷୀରିଟା କଢ଼ାହେବ। ତ ଚାଉଳକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଏମିତି ରଖିଛି। ତାକୁ ଯେତେବେଳେ ପକେଇବେ, ଆକୁ ଯେତେବେଳେ ପକେଇବେ, ପୁରା ଘାଣ୍ଟିବେନି, ଜମା ବି ଛାଡ଼ିବେନି। ଦେଖନ୍ତୁ, ମୁଁ ଏବେ ପକେଇବି। ଆଉ ଏଇଟା କ୍ଷୀରିରେ ପଡ଼େ ତ ଏ ଯୋଉ ଆମର କ'ଣ କହନ୍ତି, ଯୋଉ ସବୁ ପଡ଼େ ସବୁ ଖୁଆ କଣ କହିବ?
ମମି, ହେଇ ହେଇ ମମି, ମୋ ବେଲରେ ଲାଗେ।
ତାହେଲେ ମୁଁ ଟିକେ ଭଲ କି ଟିକେ ସ୍ପିକରରେ ଟିକେ କହିବି। ଦେଖଉନ କ'ଣଟା ଖାଉଛ, କଣ୍ଡେନ୍ସ ମିଲ୍କଟା ଟିକେ।
ଏଇଟା ମୁଁ ଖାଉଛି। ନୁହଁ, ତୁ ହିଁ ଖାଇବୁ ସେଇଟା, ସେ ଖାଇବୁ ତ ରହ।
ସବୁ ଖାଇବୁ।
ମୁଁ ସବୁ ଖାଇବି।
ଏଇଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଛି। ପିଠା ବି ଅଳ୍ପ ଅଳ୍ପ ହେଉଛି, ତାପରେ ବସିଛି। ଏଇଠି କ୍ଷୀରି ଦେଖନ୍ତୁ, କ୍ଷୀରି ବି ରେଡ଼ି। ଏଇଠି ମୁଁ ଲିଟିଲ୍ ପିଠା କରିଛି। ଏ ରହ, ମା ଯାଉଛି। ଏ ହାପି ବର୍ଥଡେ ହେଉଛି ନା କ'ଣ ହେଉଛି କେଜାଣି?
ନିଅ।
ସେ ଅନା ବା, ମୋ ମୁଣ୍ଡରେ ଗୋଟେ ନାଦିଲଣି। ହଉ, ସଇଲା। ଏ କାଟ ସବୁ। ଏ ରହ, ମା ଦାଦା ଆସୁ। ନାଇଁ, ତୁ ଆଗ କାଟ ତୋର।
ଆଉ କଣ ପିନ୍ଧୁନ?
ଏ ବଢିଆ ବଢିଆ ବଢିଆ। କାମିନୀ, happy birthday to you. ଆ ଦେଖି।
ଦେଖୁନ।
ନାଇଁ, ତୁ ଆଗ କାଟିଦେ, ତୁ ବଡ଼, ତୁ ଆଗ କାଟେ। ରହ, ମା ଦାଦା ଆସୁ। ଗୋଟେ ଥୋଇଦେ।
ବସ ବ ବ, ଏ ବସୁନ ସେମିତି।
ହାପି ବର୍ଥଡେ ଟୁ you. ଏଟା କାଢ, ଏଟା କାଢ। ହଁ, ହାପି ତାକୁ ଟିକେ ଖୁଆଇଦେ, ସେ ତତେ ଟିକେ ଖୁଆଇଦବ। ପାକିନାକୁ ତୁ ଟିକେ ଖୁଆଇଦେ, ଲିଟିଲି, ତୁ ଟିକେ ଖୁଆଇଦେ ପାକିନାକୁ। ରହ, ପାକିନାକୁ ଖୁଆଇଦେ, ପାକିନାକୁ ଖୁଆଇଦେ। ଲିଟୁ, ପାକିନାକୁ ଖୁଆଇଦେ। ହଁ, ତୁ ଟିକେ ଖୁଆଇଦେ ଦିଦିକି। ଲିଟିଲି, ତୁ ପାକିନାକୁ ଖୁଆ। ଆଲେ ହେ।
କଟାକଟି ସରିଛି, ପିଠା ହେଇଯାଇଛି, କ୍ଷୀରି ବି ହେଇଯାଇଛି। ତ ଇଏ ମିଠାକୁ ସିଏ ମିଠା, ତ ଭାବିଲି କି ଡାଲମା ଟିକେ ବସେଇବି। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ଅଳ୍ପ ଡାଲମା ବସେଇଛି, କାହିଁକିନା ରାଗ ରାଗୁଆ ମାନେ ପିଠାକୁ ଡାଲମାଟା ଟିକେ ଭଲ ଲାଗିବ, ତ ସେଥିପାଇଁ ଡାଲମା ବସେଇ ଦେଇଛି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଅମିନ, କ୍ଷୀରିଟା କେମିତି ହେଇଛି ଅମିନ? ଲିଟୁ, ଲିଟିଲର ଆଜି ଜନ୍ମଦିନ। ତ ଲିଟିଲ ଦେଖନ୍ତୁ, କେକ୍ କଟା ସଇଲା, ତ ପିଠା ଦିହରେ ସେ ହାପି ବର୍ଥଡେଟା ଲଗେଇଛି।